ଆମେ ଯେନ୍ ଚାଷ କରୁଛୁ, ଇହାଦେ ଅନେକ କିସମର ପନିପରିବା କରୁଛୁ: ବାଇଗଣ, ପୋଟଳ, ଭେଣ୍ଡି, ଅଦା, ବାଇଗଣ, ଅନେକ କିସମର ଜୈବିକ ଆକାର ଚାଷ କରୁଛୁ। ଆଉ ଏ ଚାଷଟା ଇହାଦେ ବହୁତ କ୍ୟାନ୍ସର, ଆମ ବରଗଡ଼ ଡିଷ୍ଟ୍ରିକ୍ଟ ବହୁତ କ୍ୟାନ୍ସର ବ୍ୟାପି ଯାଉଛେ। ସେଥିର୍ଲାଗି ଆମେ ଜୈବିକ ଆକାର ଚାଷ କରି କରି କେନ୍ତେ ଖାଇବାର୍କେ ଦେଇପାରମୁ, ସେଥିର୍ଲାଗି ବୋଲିକରି ଆମେ ବଜାରଟା ବସେଇଛୁ।
ଆପଣ ପିଲାମାନଙ୍କର ରେସ୍ପନ୍ସ କେନ୍ତା ରହୁଛି ଜୈବିକ ଜିନିଷ?
ସେଥିର୍ଲାଗି ତାଙ୍କର ବେଶୀ ଆଗ୍ରହ ବେପାର ସେପାର ଗଲେ ଭରପୁର ହଉଛେ। ଆଉ ହଁ, ବହୁତ ପସନ୍ଦ କରୁଛୁ।
ଲୋକ ବହୁତ ପସନ୍ଦ କରୁଛନ୍ ଏଇ ଜିନିଷ। ଆଉ ଆପଣମାନଙ୍କୁ ବି ଗୋଟେ ବଜାର ଦେବା।
ସ୍ୱପ୍ନ ଥିଲା ଯେ ଆମେ କେନ୍ତେ ଜୈବିକ ଚାଷ କରି କରି ସମସ୍ତଙ୍କୁ ଜୈବିକ ଜିନିଷ ପତ୍ର ଖୋଇ ପାରମୁ, ସେଥିର୍ଲାଗି ବୋଲିକରି ଆମେ ବଜାରଟେ ବସାଲୁ। ଆଉ ଆଜ୍ ବଜାରର ଆମର୍ ବହୁତ ଖୁସି ହଉଛି ଯେ ପାଞ୍ଚ ଲୋକ ଆମେ ଖୋଇ ପାରୁଛୁ ଜୈବିକ ଜିନିଷ, ଆଉ ବହୁତ କିଛି ଆମର୍ ସୁବିଧା ହଉଛି।